ପୁଣି ଭାରତକୁ ମିଳିଲା ବଡ଼ ସଫଳତା। ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ଭାରତର ସୂର୍ଯ୍ୟ ମିଶନ। ପୃଥିବୀରୁ 15 ଲକ୍ଷ କିଲୋମିଟର ଦୂର ଲଗ୍ରାଞ୍ଜିଆନ୍ ପଏଣ୍ଟ L1ରେ ପହଞ୍ଚି ଯାଇଛି ଆଦିତ୍ୟ L1, ଯାହାକି ଆଦିତ୍ୟ L1 ପାଇଁ ଐତିହାସିକ ଦିନ ପାଲଟିଛି। ସଫଳତା ସହ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବା ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ସମୟରେ ପହଞ୍ଚିଛି ଭାରତର ସ୍ୟାଟେଲାଇଟ୍। L1 ପଏଣ୍ଟରେ 5 ବର୍ଷ ଯାଏଁ ଏହା କାମ କରିବ। ହେଲୋ ଅର୍ବିଟ୍ ପ୍ରଦକ୍ଷିଣ କରିବ। ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର ଓ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ସହାୟକ ହେବ। ଆଉ ଏହି ଅଭିଯାନ ଗତ ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିଲା, ଯାହାକି କକ୍ଷପଥରେ ଘୂର୍ଣ୍ଣନ କରି ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। ମିଶନ ମୁନ୍ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆଉ ଏକ ବଡ଼ ସଫଳତା ପାଇଛି। 2023 ସେପ୍ଟେମ୍ବର 9 ତାରିଖରେ ଆଦିତ୍ୟ L1କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ଅନ୍ୟପଟେ ଭାରତ ତଥା ଇସ୍ରୋର ଏହି ସଫଳତା ପାଇଁ ବିଭିନ୍ନ ମହଲରେ କରାଯାଉଛି ଭୁରି ଭୁରି ପ୍ରଶଂସା। Bureau report, Odisha Bhaskar.